ଚଳଚ୍ଚିତ୍ର ନିର୍ମାତା ରାମଗୋପାଳ ବର୍ମା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ରାମଗୋପାଳ ବର୍ମାଙ୍କ ବିରୋଧରେ ତେଲେଙ୍ଗାନାର ବରିଷ୍ଠ ବିଜେପି ନେତା ଜି ନାରାୟଣ ରେଡ୍ଡି ଏତଲା ରୁଜୁ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ଏସ୍ସି ଏସ୍ଟି ଆଇନ ଅଧୀନରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଟ୍ୱିଟର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଆପତ୍ତିଜନକ ବୟାନ ପୋଷ୍ଟ କରିଥିଲେ ରାମଗୋପାଳ ବର୍ମା। ଟ୍ୱିଟରରେ କହିଥିଲେ, ଯଦି ଦ୍ରୌପଦୀ ରାଷ୍ଟ୍ରପତି ତାହେଲେ ପାଣ୍ଡବମାନେ କିଏ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କୌରବମାନେ କିଏ? ଜଣେ ମହିଳା ନେତ୍ରୀ ତଥା ପୂର୍ବତନ ରାଜ୍ୟପାଳଙ୍କୁ ନେଇ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଅଶୋଭନୀୟ ବୋଲି ତେଲେଙ୍ଗାନା ବିଜେପି ପକ୍ଷରୁ କୁହାଯାଇଛି। ତେବେ ବିବାଦ ବଢ଼ିବା ପରେ ବର୍ମା ତାଙ୍କ ସଫେଇରେ କହିଛନ୍ତି ଯେ ମହାଭାରତରେ ଦ୍ରୌପଦୀ ଚରିତ୍ରକୁ ମୁଁ ଅଧିକ ପସନ୍ଦ କରେ। ଏହି ଟ୍ୱିଟ୍ କୌଣସି ଖରାପ ଉଦ୍ଦେଶ୍ୟରେ ସେ କରିନଥିଲେ ବୋଲି ସେ କହିଛନ୍ତି।
देखिए, कुछ लोगों का ये फैशन हो गया है, कुछ लोगों का ये आदत हो गई है कि दलित समाज का कोई व्यक्ति हो, पिछड़े समाज का कोई व्यक्ति हो, आदिवासी समाज का कोई व्यक्ति हो, उसका कैसे अपमान करो। अरे भैया, फिल्म के सनक से बाहर निकलना चाहिए और ज़मीनी हकीकत को देखना चाहिए। आप इस तरह का अपमानजनक बात मुझे लगता है कि कतई ठीक।